ଚାନା ସବୁ ପୁରୁଣା। ସତରେ ଚାନା ଏକ ନମ୍ବର। ଜାଣିନୁ କଣ?
ବ୍ଲଗ ଷ୍ଟାର୍ଟ ହେଲା ଏବେ।
ବୁଟ ପିନ୍ଧୁଛି ତାର ପ୍ୟାଣ୍ଟ।
ବ୍ଲଗ ଷ୍ଟାର୍ଟ ହେଲା।
ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ good morning all of you. ତ ଆଜି ଆମେ ଆସିଛୁ ପିକନିକ୍ ବୁଲିବା ପାଇଁ ହେଲେ ଏଠି ଗାଧୋଇବା ପାଇଁ ପୁରା ଆସିଛୁ। ପାଖାଡ଼ିଆ ରାସ୍ତା, ପୁରା ଜଙ୍ଗଲିଆ ରାସ୍ତା, ପୁରା ପାଣି ପୁରା ଥଣ୍ଡା, ଯେଉଁ ଥଣ୍ଡା ଲାଗୁଛି ଆଉ କହିବନି ସେମିତି। ଏଇଟା ଗାଧାଏ କିଏ?
ନାଇଁ, ଏଇଟା ଗାଧୁନି, ଏଇଟା ଗାଧୁନି ଭଗ ମନା।
ଏତେ ମାତ୍ରାରେ ଥଣ୍ଡା ହେଉଛି ପୁରା। ଆସୁ ଆସୁ ଆମର ପୁରା ଇଆଡ଼େ ନିଆଁ ଜଳିଗଲାଣି। ଆଉ ଥଣ୍ଡା ଲାଗୁଛି ପୁରା ପ୍ରବଳ। ନାଇଁ ଅଗା, ଥଣ୍ଡା ଲାଗୁନି? ଏ ପଚାରିଲି ବେଳେ ଏଇନି ଧରିରି। ହଁ। ଆହା, ପୁରା ଥଣ୍ଡା, ପୁରା ପ୍ରବଳ ଥଣ୍ଡା ଅଛି ପୁରା। ମାଇ ଗଡ୍। ଚାଲ ଯିବା ଗାଡ଼ି ପାଖକୁ ଯିବା। ଗାଡ଼ି ପାଖକୁ ଗଲା ପରେ ତାପରେ ଆଉଥରେ ସେଇଠି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା। ପିନ୍ଧିଲା ପରେ ତାପରେ ଆଉଥରେ ଯିବା ଆମେ ମନ୍ଦିର ବୁଲିବା ପାଇଁ। ତ କେଉଁ ମନ୍ଦିର ସେଇଟା ତ ଆପଣମାନଙ୍କୁ ଗଲେ ହିଁ ଦେଖେଇବି। ଚାଲ ଯିବା।
5 ମାଗିବ, 1000 ଟଙ୍କା ମିଳିବ।
ଫାଇନାଲି ଆମେ ଏବେ ମନ୍ଦିର ପାଖକୁ ପୁରା ପହଞ୍ଚି ଯାଇକିରି ଦେଖନ୍ତୁ ଏବେ କେମିତି ସମସ୍ତେ ଦୀପ ଜଳୁଛନ୍ତି। ତ ଆମେ ଏବେ ଭାବିଲୁ କ'ଣ ଯେ ମନ୍ଦିର ଭିତରକୁ ଯିବୁ, ଦର୍ଶନ କେମିତି କରିବୁ, କ'ଣ ନାହିଁ କରିବୁ, ସେଇଟା ତ ଆମେ ତ ନୂଆରେ ଆସିଛୁ ନା। ଦେଖନ୍ତୁ ମନ୍ଦିରରେ କେମିତି ଦିଶୁଛି। ଚାରିପଟେ ଦେଖନ୍ତୁ ବହୁତ ସାରା ଲୋକ ଅଛନ୍ତି। ଆଉ ଆମେ ଯିବୁ ବୋଲି ଭାବୁଛୁ। ଦେଖନ୍ତୁ ଏଇ ବାଟେ ଗୋଟେ ରାସ୍ତା ଅଛି, କିନ୍ତୁ ଏ ସାଇଡ଼୍ରେ ଏବେ ଆମେ ଯିବୁ, ତ ଯାଇକି ଦର୍ଶନ କରିବୁ। ତ ଚାଲନ୍ତୁ, ଆଉ ମାନେ ଦର୍ଶନ କରିବାର ଟିପ୍ସ କେମିତି ଅଛି, ତ ଚାଲ ଜାଣିବା। ଦେଖନ୍ତୁ ଯେମିତି ପୁରୀରେ ଯେମିତି ଗହଳି ଲାଗେ, ଏଇଠି ବି ଠିକ୍ ସେମିତି। ଦେଖନ୍ତୁ ଧାଡ଼ି ଧାଡ଼ି ହେଇକି ପୁରା ଗହଳି ଅଛନ୍ତି। ଆଉ ଏବେ ଆମେ ପୁରା ଦେଖନ୍ତୁ ପୁରା ଗହଳି ଅଛି। ମନ୍ଦିର ପୁରା ଦର୍ଶନ ସରିଲା। ଦର୍ଶନ ସରିଲା ପରେ ମୋବାଇଲ ସେଇଠି ଏଣ୍ଟ୍ରି ନାହିଁ ନା, ତ ସେଇଥିପାଇଁ ଆମେ ସେଇଠି ମୋବାଇଲ ଏଣ୍ଟ୍ରି ନେଲୁନି ଆଉ ବାହାରୁ ଆସିଲୁ। ବାହାରୁ ଆସିଲା ପରେ ଦେଖନ୍ତୁ ଭାଇ ଆମର ଦୀପ ଜଳୁଛନ୍ତି, ବଢ଼ିଆ ମଜା ଲାଗୁଛି। ତ ଚାଲ ଆଗକୁ ଭିଡ଼ିଓ କ'ଣ ଅଛି ଦେଖିବା। ଦେଖନ୍ତୁ ଭାଇଙ୍କ ମାନେ ଭାଇଙ୍କ କିଛି ଦୃଶ୍ୟ। ଏବେ ଆମର ସବୁ ରୋଷେଇ ଶାଳ ସବୁ ମାନେ ରୋଷେଇ ଚାଲିବ, ତ ସେଥିପାଇଁ ଏବେ ଆମେ ପୁରା ମାନେ ଏସବୁ ମନ୍ଦିର ଗୁଡ଼ା ସବୁ ଛଡ଼ୁଛୁ। ଛଡ଼େଇ ସାରିଲା ପରେ ଏବେ ଦେଖନ୍ତୁ ପୁରା ଟିକେ ଡ୍ୟାନ୍ସ ଟିକେ ପ୍ରୋଗ୍ରାମ୍ ହେଉଛି। ଏବେ ମୁଁ ଟିକେ ବାହାରି ପଡ଼ିଲି, ମୋତେ ଟିକେ ଶୌଚାଳୟ ଲାଗିଲା, ସେଥିପାଇଁ ବାହାରି ପଡ଼ିଲି। ତ ଆସିଥିଲି ସେତିକି। ଦେଖନ୍ତୁ ମୁଁ ପାଣିର ଦୃଶ୍ୟ କେମିତି ଦେଖାଉଛି। ଦେଖନ୍ତୁ ପାଣି ପୁରା ମାନେ ଆଣ୍ଠୁ ଯାଇ ପୁରା ଖାଲ ଅଛି, କିନ୍ତୁ ପାଣି ସଫା ଦେଉଛି। ଏବେ ଖାଇବା ଟାଇମ୍ ହେଲା, ଖାଇ ସମସ୍ତେ ଖାଇ ବସୁଛନ୍ତି। ମୁଁ ଏବେ ଲେଟ୍ରେ ଆସିଲି ଜଷ୍ଟ। ଆଉ ଖାଇବାର ତ ହେଇଥିଲା ଭାତ, ଡାଲି, ମାଛ ଭଜା, ଚିକେନ୍ ଆଉ ସାଲାଡ଼ ହେଇଥିଲା। ଚାଲ ଖାଇବା ଏବେ।
ସେଇଠି ଅଛନ୍ତି ତ ନିଜେ କାଟିଦେବୁ।
ଖାଇବା ସବୁ ବସୁଛନ୍ତି।
ଗାଡ଼ି ଲକ୍ ହେଇଯାଇଛି। ବ୍ୟାଗଟା ବାହାର ଥିଲା ପରା।
ଖାଲି ନାଳ ଝଡ଼ରେ ସବୁ କିଏ କଣ ନନା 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 ଭାଇ ଚାଲିଛି, ସେଠି ଆଉ।
ଗୀତ ବଜା।
ଛୋଟିଆ ରାସ୍ତାରେ ଗାଡ଼ି ଗଲାନି, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଆମେ ଏବେ କେଉଁଠି ଯାଉଛୁ ତ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଏବେ ଚାଲ ଦେଖିବା ଛୋଟିଆ ରାସ୍ତାରେ। ସେ ଏଇଟା ଛୋଟିଆ ରାସ୍ତାଟା, ସେଥି ଗାଡ଼ି ବି ଗଲାନି, ପୁରା ସମାନ ସମାନ ହେଇଗଲା, ତ ସେଠି ଆଉ ଯାଉନି ଗାଡ଼ିଟା। ତ ଚାଲ ଯିବା, ଆମେ ଏବେ ଦେଖିବା ମାନେ ଯେଉଁ ଝୁଲଣା ବ୍ରିଜ୍ଟା ସେଇଟା କେମିତିକା ଅଛି। ତ ଚାଲ ଦେଖିବା। ଦେଖ, ଝୁଲଣା ବ୍ରିଜ୍ଟା ଏମିତି ଅଛି। ଆମର ଟିମ୍ ଆସୁଛନ୍ତି ଏବେ, ଆମ ଟିମ୍ ସବୁ ଆସୁଛନ୍ତି। ଚାଲ ଯିବା।
ଦେଖ।
ଏଇଟା ହେଉଛି ଝୁଲଣା ବ୍ରିଜ୍ରେ, ଆପଣମାନେ ଦେଖିପାରୁଥିବେ ଝୁଲଣା ବ୍ରିଜ୍ କେମିତି ଅଛି। ଆଉ ନଦୀ, ଏଇଟା ପାଣି ଯିବା ଆସିବା କରୁଛି। ଦେଖନ୍ତୁ ତଳ ଦୃଶ୍ୟ। ହଲୁଆ ପଡ଼ିଆଲେ ଗୋଟେ ଥର ପଡ଼ିଆ ନା ନା ହଲିଲା ହଲୁଆ ଗୋଟେ ଥର ପଡ଼ିଆ ନା ଦୁଇ ଥର ପଡ଼ିଆ କି? ଏ ଡରିଲେ ହବନି, ଏ ଡରିଲେ ଏକା ସେ ଡରାମତି, ଆଉ ଥରେ ଡରିବ।
ହଲିଲେ ମତେ ଭୟ ଲାଗୁଛି ରେ। କିଛି ନାହିଁ, ମରିଲେ ଏମିତି ସମସ୍ତେ ମରିଯିବେ ଦୁନିଆ ଲୋକ।
ସନ୍ଧ୍ୟାବେଳର କିଛି ଦୃଶ୍ୟ ଦେଖନ୍ତୁ, ବ୍ରିଜ୍ କେମିତି ହଲୁଛି ପୁରା। ଲୋକମାନେ ହଲୁଛି, କିଛି ଜାଣି ଜାଣିକିରି ହଲୁଛନ୍ତି, କିନ୍ତୁ ବ୍ରିଜ୍ଟା ହଲୁଛି ଦେଖନ୍ତୁ। ଆଉ ଏପଟେ ତ ସବୁ ସେଲ୍ଫି ବାଟି ସବୁ। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ବି ସବୁ ବୁଲୁଛନ୍ତି ଲୋକମାନେ, ଆଉ ତଳେ ବି କିଛି ଲୋକମାନେ ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ତ ଆସନ୍ତୁ ଆପଣମାନେ ବି ରାୟଗଡ଼ା ବି ଆସନ୍ତୁ ଆପଣମାନେ। ରାୟଗଡ଼ାର ଏଇ ଯେଉଁ ଝୁଲଣା ବ୍ରିଜ୍, ଆପଣମାନେ ବି ଏଇଠିକି ଆସି ଏନ୍ଜୟ କରିପାରିବେ। ତ ଦେଖନ୍ତୁ ସେଠି କେମିତି ପାଣି ପୁରା ଆସୁଛି ସବୁ କିଛି। ଆଉ ଏଇଠି ଦେଖିବା କିଛି। ତ ଚାଲ ଏବେ ତ ଆମର ଚାଲ ଯିବା, ଚାଲ ଗାଡ଼ି ପାଖକୁ ଯିବା। ଗାଡ଼ି ପାଖକୁ ଗଲା ପରେ ତାପରେ ଆଉଥରେ ଆଉ ଗୋଟେ ଜାଗାକୁ ବୁଲିବା ଯିବାର ଅଛି, ତ ଚାଲ ଯିବା। ସନ୍ଧ୍ୟା ହେଇଗଲାଣି ଏବେ ପୁରା, ଆଉ ଟିକେ ମାନେ ଡାର୍କନେସ୍ ହେବା ପାଇଁ ଆଉ କିଛି ସମୟ ବାକି ଅଛି। ତ ଏବେ ଆମେ ମାନେ ଝୁଲଣାର ଯେଉଁ ବ୍ରିଜ୍ଟା ଆମେ ପୁରା ବୁଲିକି ପଳେଇ ଆସିଥିଲୁ ଭାରି। ତ ଏବେ ମୁଁ ଗାଡ଼ି ପାଖକୁ ଯାଉଛି। ଗାଡ଼ି ପାଖକୁ ଗଲା ପରେ ଆଉ ଥରେ କେଉଁ ମନ୍ଦିରକୁ ଯିବା, ତ ଆଉ ଥରେ କେଉଁ ଜାଗାକୁ ଯିବା ସେଇଟା ତ ମୁଁ ଜାଣିନି, ଗଲା ପରେ ହିଁ ଧରା ପଡ଼ିବ। ତ ଚାଲ ଯିବା, ସବୁ କିଛି ବହୁତ କିଛି ଭଲ ଲାଗୁଛି। ଆଉ ଚାଲ ଯିବା। ଟାଇମ୍ ହେଲା ପୁରା 12ଟା, 12:30 ପାଖାପାଖି ହେଲା। ଏବେ ଆମେ ଆସିଲୁ ପୁରା ପିକନିକ୍ରୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ରହିଲା, ରହୁଛି। ଜୟ ଜଗନ୍ନାଥ। ଭାଇ, ଆଜି ପୁରା ନିଦ ନିଦ ନାଗୁଛି କି କବାଟ ବାଡ଼େଇଲେ ମାତ୍ର କିଏ ଉଠୁନାହାନ୍ତି। ଦେଖିବା କେତେବେଳେ ଉଠିବେ କ'ଣ ନାହିଁ, ଦେଖିବା କ'ଣ ଅଛି। ତ ଆଜିର ଭିଡ଼ିଓ ଏତିକି ରହିଲା। ଚલો, ଜୟ ଜଗନ୍ନାଥ।